ଓଡ଼ିଆ ଅଭିନେତ୍ରୀ ସ୍ମରଣିକାଙ୍କ ଘରକୁ ଆସିଲା ଖୁସିର ଖବର। ଏବେ ପୁଣି ଥରେ ଏକାଠି ହେଲେ ସ୍ମରଣିକା ଓ ତାଙ୍କ ପରିବାର ଲୋକମାନେ। ତ ଆପଣମାନେ ଜାଣିଥିବେ, ସ୍ମରଣିକା ଓ ରୁଦ୍ର ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ଏହି କାରଣରୁ ସ୍ମରଣିକାଙ୍କ ଘର ଲୋକମାନେ ବେଶ ଦୁଃଖିତ ରହିଥିଲେ ଆଉ ବାହାଘରକୁ ଗ୍ରହଣ କରୁନଥିଲେ ସ୍ମରଣିକାଙ୍କ ବାପା। ହେଲେ ଏବେ ସବୁକିଛି ଠିକ୍ ହୋଇଯାଇଛି। ପୁଣି ଥରେ ସ୍ମରଣିକାଙ୍କ ବାପା ଏହି ବାହାଘରକୁ ଗ୍ରହଣ କରିନେଇଛନ୍ତି। ତ ଏହି କାରଣରୁ ଏବେ ସ୍ମରଣିକା ବେଶ ଖୁସି ଥିବାର ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ, ସ୍ମରଣିକା ରଜ କୁଇନ୍ ୱିନର ହୋଇଥିଲେ। ରଜ କୁଇନ୍ ଜିତିଲା ପରେ ସେ ଓଡ଼ିଆ ସିରିଏଲରେ କାମ କରୁଥିଲେ। ପରବର୍ତ୍ତୀ ସମୟରେ ସେ ଯାତ୍ରା ଜଗତରେ ଅଭିନୟ କରୁଥିବାର ଦେଖାଦେଇଥିଲେ। ଦୀର୍ଘ ଦିନ ଧରି ଯାତ୍ରାରେ ଅଭିନୟ କରିବା ପରେ ସେ ଯାତ୍ରା ପାର୍ଟିର ହିରୋ ରୁଦ୍ରଙ୍କୁ ଭଲ ପାଇ ବସିଥିଲେ ସ୍ମରଣିକା। ଆଉ ଗତ ଦିନମାନଙ୍କରେ ଦୁହିଁଙ୍କର ବାହାଘର ବି ମଧ୍ୟ ସରିଯାଇଛି। ଆଉ ଏଇ ବାହାଘରକୁ ନେଇ ବେଶ ମନ ଦୁଃଖରେ ରହିଥିଲେ ସ୍ମରଣିକାଙ୍କ ବାପା। ତ ଏବେ ସବୁକିଛି ଠିକ୍ ହୋଇଯାଇଛି। ପୁଣି ଥରେ ରୁଦ୍ର ସ୍ମରଣିକାଙ୍କ ବାପାଙ୍କୁ ମନେଇବାରେ ସଫଳ ହୋଇଛନ୍ତି। ତ ଏବେ ସ୍ମରଣିକାଙ୍କ ଶାଶୁଘରକୁ ଆସିଛନ୍ତି ତାଙ୍କ ବାପା ଓ ମା, ଆଉ ସମସ୍ତେ ଏକାଠି ହୋଇ ଦୀର୍ଘ ଦିନ ପରେ ବେଶ ଖୁସି ଥିବାର ନଜର ଆସିଛନ୍ତି। ଆଉ ଏହି କାରଣରୁ ଏବେ ସ୍ମରଣିକା ବେଶ ଖୁସି ଥିବାର ଦେଖାଦେଇଛନ୍ତି। ତ ଆପଣମାନେ ଜାଣିଥିବେ, ଯାତ୍ରା ଧଉଳି ଗଣନାଟ୍ୟରେ ଅଭିନୟ କରିଛନ୍ତି ସ୍ମରଣିକା ଓ ରୁଦ୍ର। ସ୍ମରଣିକା ଓ ରୁଦ୍ର ବାହାଘର ପରେ ବି ମଧ୍ୟ ନିଜର ଅଭିନୟ ଜାରି ରଖିଛନ୍ତି। ଅଭିନୟରେ ବେଶ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ସେ ବେଶ ଅଧିକ ଭଲ ପାଇବା ବି ମଧ୍ୟ ପାଇଛନ୍ତି। ତ ଏବେ ସ୍ମରଣିକାଙ୍କୁ ପ୍ରାୟ 30 ବର୍ଷ ବୟସ ହୋଇଯାଇଛି। ତାହେଲେ ଏହାରି ମଧ୍ୟରେ ସ୍ମରଣିକା ବେଶ ସୁନ୍ଦର ଅଭିନୟ କରି ଲୋକପ୍ରିୟତା ହାସଲ କରିଛନ୍ତି। ଆଗାମୀ ଦିନମାନଙ୍କରେ ଯାତ୍ରା ଜଗତର ଜଣେ ପ୍ରତିଷ୍ଠିତ ଅଭିନେତ୍ରୀ ହେବେ ବୋଲି ଆଶା ରଖିଛନ୍ତି ସ୍ମରଣିକା। ତ ଆପଣମାନେ ସ୍ମରଣିକାଙ୍କ ଅଭିନୟ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ସ୍ମରଣିକା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।